ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସର୍ବେ ଭବନ୍ତୁ ସୁଖିନଃର ଆସନ୍ତାକାଲିର ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ, ନମସ୍କାର। ଆସନ୍ତୁ ଜାଣିବା ଆସନ୍ତାକାଲି ତା 14/8/2026 ଶୁକ୍ରବାର ମେଷଠାରୁ ମୀନ ପର୍ଯ୍ୟନ୍ତ କିପରି ରାଶିଫଳ ରହିବ। ଆସନ୍ତାକାଲି ମେଷ ରାଶି ବ୍ୟକ୍ତିମାନେ ଆପଣମାନଙ୍କର ଧନଲାଭ ରହିଛି, ମନ ପ୍ରସନ୍ନ ରହିବ, ଖୁସିବାସିରେ ଦିନଟି ଆପଣମାନଙ୍କର ଅତିବାହିତ ହେବ, ବନ୍ଧୁ ମିଳନ, ବଢ଼ିଆ ଦିନଟି ଆପଣମାନଙ୍କର। ଆପଣମାନଙ୍କର ଦିନଟିକି ଆପଣମାନେ ଆହୁରି ଭଲ କରିବା ପାଇଁ ଆସନ୍ତାକାଲି ଆପଣମାନେ ଲାଲ କଲର୍ ପରିଧାନ କରନ୍ତୁ। ନିଶ୍ଚିତ ରୂପରେ ଆପଣମାନଙ୍କର ଆହୁରି ଟିକେ ବଢ଼ିଆ ହେବ। ଏହାପରେ ଯିବା ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନେ ଆପଣମାନଙ୍କର ତ କଳହ କଜିଆ କଳିକଜିଆ ଯୋଗ ରହିଛି, ମନ ଅଶାନ୍ତ ରହିବ, ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱାତ୍ମକ ଗତି କରିବ, ମନ ଆପଣଙ୍କର ବିଚଳିତ। ତେବେ ଆପଣମାନେ ପ୍ରଭୁ ନାରାୟଣଙ୍କର ଓମ୍ ଚକ୍ରଧରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ଏହା ସହିତ ଧଳା ବସ୍ତ୍ର ପରିଧାନ କରନ୍ତୁ, ନିଶ୍ଚୟ ଆପଣଙ୍କୁ କିଛି ପରିମାଣରେ ସପୋର୍ଟ ମିଳିବ। ଏହାପରେ ଯିବା ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନେ ଆପଣମାନଙ୍କର ଦିନଟି ପରାକ୍ରମ ସ୍ଥାନରେ ଚନ୍ଦ୍ର ଥିବାରୁ ଆପଣମାନଙ୍କର ଖୁସି ତ କହିଲେ ନ ସରେ। ଆପଣ ଯେକୌଣସି କାର୍ଯ୍ୟରେ ହାତ ଦେଲେ ମଧ୍ୟ ସଫଳତା ଲାଭ କରିବେ। ଆପଣ ଦିନଟି ବଢ଼ିଆ, ଅତ୍ୟନ୍ତ ସୁନ୍ଦର, ଖୁସିବାସିରେ ଅତିବାହିତ ହେବ। ଦିନଟିକି ଆହୁରି ଭଲ କରିବା ପାଇଁ ଆପଣ ଲାଲ କଲର ପରିଧାନ କରନ୍ତୁ। କର୍କଟ ରାଶି ବ୍ୟକ୍ତିମାନେ ଆପଣମାନଙ୍କର ମନ ବ୍ୟାକୁଳିତ ରହିବ, ବିଭିନ୍ନ କଥା, ବିଭିନ୍ନ ଦ୍ୱନ୍ଦ୍ୱାତ୍ମକ କଥା ମନକୁ ଆସିବ, ମନ ଭଲ ରହିବ ନାହିଁ, ପ୍ରସନ୍ନ ରହିବ ନାହିଁ, ମନ ଆପଣଙ୍କର ବିଚଳିତ ରହିବ। ତେବେ ଦିନଟିକି ଆପଣ ଆହୁରି ଭଲ କରିବା ପାଇଁ ଓମ୍ ମାଧବାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ଏହା ସହିତ ଆପଣମାନେ ଆସନ୍ତାକାଲି ଧଳା ଲାଲ ବସ୍ତ୍ର ପରିଧାନ କରନ୍ତୁ। ସିଂହ ରାଶି ବ୍ୟକ୍ତିମାନେ ଆପଣମାନଙ୍କର ଦିନ ତ ବଢ଼ିଆ। ଆହା, ଆପଣମାନଙ୍କର ସୁଖାଦ୍ୟ, ସୁବସ୍ତ୍ର, ବନ୍ଧୁ ଦର୍ଶନ ଏବଂ ଅର୍ଥପ୍ରାପ୍ତି ପରି ଯୋଗ ଜଣାଯାଏ। ଏହା ଆପଣଙ୍କର କାମ ମଧ୍ୟ ସୁରୁଖୁରୁରେ ସବୁ ଦିଗରେ ଆପଣ ସଫଳତା ଲାଭ କରି ବଢ଼ିଆ ଦିନ। ଆପଣମାନେ ଦିନଟିକି ଆହୁରି ବଢ଼ିଆ କରିବା ପାଇଁ ଲାଲ ବସ୍ତ୍ର ପରିଧାନ କରନ୍ତୁ। କନ୍ୟା ରାଶି ବ୍ୟକ୍ତିମାନେ ଆପଣମାନେ ସତର୍କ ରହିବେ। ଆପଣମାନଙ୍କର ଖର୍ଚ୍ଚ ଯୋଗ ଅଛି, ଅଯଥା ଖର୍ଚ୍ଚ, ଧନହାନି, ବନ୍ଧୁରେ ଅପ୍ରୀତି, କେହି ଆପଣଙ୍କ ସହିତ ଦୂରେଇ ଯାଇପାରନ୍ତି ବନ୍ଧୁ, ଏମିତି କିଛି ମନ କଷ୍ଟ ଅଛି। ବିଭିନ୍ନ କ୍ଷେତ୍ରରେ ଆପଣଙ୍କୁ ଦୁଃଖ ଆସିପାରେ, ସତର୍କ ରହିବି। ଆପଣମାନେ ଦିନଟିକି ଭଲ କରିବା ପାଇଁ ଆସନ୍ତାକାଲି ଆପଣ ଧଳା ବସ୍ତ୍ର ପରିଧାନ କରନ୍ତୁ। ତତ୍ପରେ ଯିବା ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନେ ଆପଣମାନଙ୍କର ଏକାଦଶ ଚନ୍ଦ୍ର କାରଣରୁ ସର୍ବସୌଖ୍ୟ ଖୁସିବାସିରେ ଦିନଟି ଅତିବାହିତ ହେବ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଖୁସିବାସିରେ ରହିବେ ଏବଂ ପ୍ରତ୍ୟେକ କାର୍ଯ୍ୟ ମଧ୍ୟ ଆପଣଙ୍କର ସଫଳତା ଜଣାଯିବ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଘରେ ବାହାରେ ଆପଣମାନେ ଯଶକୀର୍ତ୍ତି ଉଡ଼ିବ। ବଢ଼ିଆ ଦିନ। ଆପଣମାନଙ୍କର ଦିନଟିକି ଆହୁରି ଭଲ କରିବା ପାଇଁ ଆସନ୍ତାକାଲି ଧଳା କଲର ପରିଧାନ କରନ୍ତୁ। ଏହାପରେ ଯିବା ଆପଣ ଆମର ବିଛା ରାଶି। ବିଛା ରାଶି ବ୍ୟକ୍ତିମାନେ ଆପଣମାନଙ୍କର ତ ଦିନଟି ବଢ଼ିଆ, ଶୁଭମୟ, ଖୁସିବାସିରେ ଦିନ ଅତିବାହିତ ହେବ। ଆପଣମାନଙ୍କର ଶୁଭମୟ ଯେହେତୁ ଅଛି, ଆପଣଙ୍କର କାର୍ଯ୍ୟ ସବୁ ସୁବିଧା ହେଇଯିବ, ପ୍ରଶଂସିତ ହେବେ। ଆପଣମାନେ ଦିନଟିକି ଆହୁରି ଭଲ କରିବା ପାଇଁ ଆସନ୍ତାକାଲି ଲାଲ କଲର ପରିଧାନ କରନ୍ତୁ। ଧନୁରାଶି ବ୍ୟକ୍ତିମାନେ ଆପଣଙ୍କ ମନ ତ ଆକାଶରେ ଉଡ଼ିବ, କାହିଁକିନା ଆଜି ଆପଣଙ୍କର ଅର୍ଥପ୍ରାପ୍ତି ଯୋଗ ଅଛି। ପ୍ରେମ ପ୍ରଣୟ ଦୃଷ୍ଟିରୁ ବଢ଼ିଆ, ମନ ରୋମାଣ୍ଟିକ ରହିବ, ଖୁସିବାସିରେ ଦିନ ଅତିବାହିତ ହେବ। କୌଣସି ଅସୁବିଧା ଆପଣ ଫିଲ୍ କରିବେ ନାହିଁ, ଅଭାବ ଫିଲ୍ କରିବେ ନାହିଁ। ପାଇଁ ଆପଣଙ୍କ ପାଇଁ ଦିନଟି ବଢ଼ିଆ। ଦିନଟିକି ଆପଣ ଭଲ କରିବା ପାଇଁ ଆସନ୍ତାକାଲି ଆପଣମାନେ ଲାଲ କଲର ପରିଧାନ କରନ୍ତୁ। ଏହାପରେ ଯିବା ମକର ରାଶି। ମକର ରାଶି ବ୍ୟକ୍ତିମାନେ ଆପଣମାନଙ୍କର ତ ଅଷ୍ଟମ ଚନ୍ଦ୍ର, ଓହ ଦୁଃଖ ଆରମ୍ଭ ହୋଇଯାଇଛି। ସରି ସରି, ଆପଣମାନେ ଦିନଟିକି ସତର୍କତାରେ ଅବଶ୍ୟ ସତର୍କତା ଅବଲମ୍ବନ କରନ୍ତୁ। କାର୍ଯ୍ୟସ୍ଥଳୀରେ, ରାସ୍ତାଘାଟରେ ଯିବା ଆସିବା ବେଳେ ଦୁର୍ଘଟଣାର ସମ୍ଭାବନା ଅଛି, ସେଥିପ୍ରତି ସତର୍କ, ଜିନିଷ ପ୍ରତି ସତର୍କ, କାହା ସହିତ କଳି ଝଗଡ଼ା ବା ଘରେ ଏମିତି କିଛି ଅସୁବିଧା ହେଇପାରେ, ସତର୍କ ରହିବେ। ଦିନଟିକି ଆପଣମାନେ ଟିକେ ସୁରକ୍ଷିତ ରହିବା ପାଇଁ ପାନ ମଧୁର ଟିକେ ଖାଆନ୍ତୁ ଏବଂ ଏହା ସହିତ ଆପଣମାନେ ଧଳା ବସ୍ତ୍ର ପରିଧାନ କରନ୍ତୁ। ଦେଖିବେ ଆପଣଙ୍କୁ ପ୍ରଭୁଙ୍କ କୃପା କିଛି ପ୍ରାପ୍ତି ହେବ ବା ଆପଣ ବିପଦରୁ ପାର ହେଇଯିବେ। ଏହାପରେ ଯିବା ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନେ ଆପଣମାନଙ୍କର ଦିନ ମକର ରାଶି ବ୍ୟକ୍ତିମାନେ ଆପଣମାନଙ୍କର ତ ଅଷ୍ଟମ ଚନ୍ଦ୍ର ଆରମ୍ଭ ହୋଇଯାଇଛି, ମନ କଷ୍ଟ ରହିଛି, ବିଭିନ୍ନ କଥା ଆପଣ ମନକୁ ଆସିବ। ଆପଣମାନେ ସତର୍କ ହୁଅନ୍ତୁ, ପାନ ମଧୁର ଟିକେ ନିଶ୍ଚିତ ଖାଆନ୍ତୁ। ଏହା ସହିତ ଧଳା ବସ୍ତ୍ର ଆପଣମାନେ ପରିଧାନ କରନ୍ତୁ। କୁମ୍ଭ ରାଶି ବ୍ୟକ୍ତିମାନେ ଆପଣମାନଙ୍କର ଦିନଟି ସପ୍ତମ ଚନ୍ଦ୍ର କାରଣରୁ ଆପଣଙ୍କ ମନ ପ୍ରସନ୍ନ ରହିବ, ଖୁସିବାସିରେ ଦିନ ଅତିବାହିତ ହେବେ, କାର୍ଯ୍ୟରେ ସଫଳତା ଲାଭ କରି ପ୍ରଶଂସା ଯୋଗ୍ୟ ହେବେ, ଯାତ୍ରା ମଧ୍ୟ ଆପଣ କୁଆଡ଼େ କରିପାରନ୍ତି।
ବଢ଼ିଆ ଦିନ। ଆପଣମାନେ ଦିନଟି ଭଲ କରିବା ପାଇଁ ଆସନ୍ତାକାଲି ଲାଲ କଲର୍ ପରିଧାନ କରନ୍ତୁ। ମୀନ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନଟି ଏ ବିଜୟ ଲାଭ, ବିଭିନ୍ନ ଟେନସନ୍ ଆସିବ। ଯୁଦ୍ଧ ହେଲେ ସିନା ଜଣେ ଜିତିବ, କଷ୍ଟ ଆସିଲେ ସିନା ଜଣେ ଜିତାପଟ ହେବ। ବିଭିନ୍ନ କଥା ଆପଣ ସାମ୍ନାକୁ ଆସିଲେ ମଧ୍ୟ ଆପଣ ଜିତାପଟ କରିବେ। ବଢ଼ିଆ ଦିନ। ଆପଣମାନେ ଦିନଟିକୁ ଆହୁରି ବଢ଼ିଆ କରିବା ପାଇଁ ଆସନ୍ତାକାଲି ଆପଣମାନେ ଲାଲ କଲର୍ ପରିଧାନ କରନ୍ତୁ। ଦେଖିବେ ଦିନଟି ଆପଣଙ୍କର ଆହୁରି ବଢ଼ିଆ ରହିବ। ଏହା ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ। ଆସନ୍ତୁ ଜାଣିବା ଭାଗବତର କେଇ ପଦ ବାଣୀ। ଯେ ପକ୍ଷୀ ଯାଏ ଯେତେ ଦୂର, ସେ ଜାଣେ ତାହାର ବ୍ୟବହାର। ଗୋବିନ୍ଦ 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 ପଛୁ ଗଳୁଛି ମକରନ୍ଦ। ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ନାରାୟଣ ସ୍ୱାମୀଙ୍କର ଜୟ ହେଉ। ଠାକୁରଙ୍କ ସଦିଚ୍ଛା ପୂର୍ଣ୍ଣ ହେଉ। ବୋଲାଣ୍ଡ ବାର ହରି ହରି ବୋଲ। ବନ୍ଧୁଗଣ, ଚ୍ୟାନେଲକୁ ଆପଣମାନେ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ହଁ, ସବସ୍କ୍ରାଇବ୍ର ବେଲ୍ ଘଣ୍ଟି ଦବାଇବାକୁ ଭୁଲିବେ ନାହିଁ। ବିଶ୍ୱର ମଙ୍ଗଳ ହେଉ। ବୋଲାଣ୍ଡ ବାର ହରି। ବନ୍ଧୁଗଣ, ପୁଣି ଆସନ୍ତାକାଲି। ଜୟ ଜଗନ୍ନାଥ।